ବାପାଙ୍କୁ ନେଇକି ଆଇଥିଲୁ ମେଡ଼ିକାଲ, ଆମ୍ବୁଲାନ୍ସକୁ ଫୋନ୍ କଲୁ, କିନ୍ତୁ ଆମ୍ବୁଲାନ୍ସ କହୁଛନ୍ତି ଆମର ଆଭେଲେବୁଲ୍ ନାହାନ୍ତି ବୋଲି। ବାପାଙ୍କ ଦେହ ବହୁତ ସିରିୟସ୍ ଅଛନ୍ତି। 108କୁ ଫୋନ୍ କରିଥିଲୁ, 108 ମନା କରୁଛନ୍ତି ଆଭେଲେବୁଲ୍ ନାହାନ୍ତି। 108 ଆସିଲେ ଆମେ ସୁବିଧା ଟିକେ ପାଆନ୍ତୁ, ଆଉ ଇଏ ଗରିବ ଲୋକ କେମିତି ନେଇକି ଯିବେ?
ଆଉ ଆମ୍ବୁଲାନ୍ସ ମିଳୁନାହିଁ ନେବାକୁ, ଆଉ ସାର୍ କରୁନାହାନ୍ତି, ଆଉ କ'ଣ କରିବୁ? ହଁ, 108କୁ ଫୋନ୍ କରିଦେଲୁ, ସିଏ ବି ଆଇଲେ ନାହିଁ। ସେ କହିଲେ ଆମର ଗାଡ଼ି ନାହିଁ ନା ଇଏ ନାହିଁ, ଆଉ ଆମେ କେମିତି ଯିବୁ? ମନା କରିଦେଉଛନ୍ତି। ଆମେ ଗରିବ ଲୋକ କେଉଁଠୁ ଏତେ ପଇସା ଦେଇକି ଦେବୁ?
ଆଜି ଆମେ GPS ବନ୍ଦ କରି କାର୍ଯ୍ୟ ରୋଗୀ ସେବା ଦେଉଛୁ। GPS ବନ୍ଦ କରିବାର ଆମର ହେଉଛି ଯେ ଆମର ଯେଉଁ ନୂତନ କମ୍ପାନୀ ଆମକୁ ନେଇଛି, ନେଲା ଭିତରେ ଆମର ଯେଉଁ 90 ଜଣ 94 ଜଣ ଲିଡର୍ସ ଭାଇ ଅଛନ୍ତି, ତାଙ୍କୁ ସିଏ ବର୍ତ୍ତମାନ ଜଏନିଂ ଦେଇନି ଏବଂ ଆମକୁ ଦେଢ଼ ମାସ ହେଲା ଦରମା ଦେଇନି ଏବଂ ଆମକୁ 12 ଘଣ୍ଟାର ପରିଶ୍ରମ କରୁଛି ଏବଂ ପାରିଶ୍ରମିକ 8 ଘଣ୍ଟାର ପାରିଶ୍ରମିକ ଦେଉଛି। ଏସବୁ ବିଭିନ୍ନ ଦାବି ଗୁଡ଼ିକ ଅଛି। ସେଥିପାଇଁ ଆମେ GPS ବନ୍ଦ କରି ରୋଗୀ ସେବା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ରୋଗୀ ସେବାରେ ଆମେ କେବେ ବି ବ୍ୟାଘାତ କରିନୁ, ଆଜି ବି ମଧ୍ୟ କରିନୁ କି ଆଗକୁ ମଧ୍ୟ କେବେ ବି କରିବୁନି। ଏଇ ଯେଉଁ କମ୍ପାନୀ ଜିବିକେ ଯେଉଁ କମ୍ପାନୀ ନୂଆ କମ୍ପାନୀ ଆସିଛି, ସିଏ ଏଠି ଓଡ଼ିଶାର ରୋଗୀ ସେବାକୁ ସେ ହଇରାଣ ରୋଗୀଙ୍କୁ ହଇରାଣ କରି ଏଠି ବେପାର କରିବା ଆଶାରେ ଆସିଛି, କିନ୍ତୁ ତା'ର ସେବା ମନୋବୃତ୍ତି ନେଇ ସେ ଏଠାରେ ଆସିନି, କେବଳ ବେପାର କରିବା ଆଶାରେ ହିଁ ସେ ଆସିଛି। ଏଠି ନେତା ମନ୍ତ୍ରୀ ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ଏମିତି ବି ରାଷ୍ଟ୍ରପତି ପାଖକୁ ବି ଆମେ ଆମର ଲେଟର ଦେଇଛୁ, କିଛି ଫଳପ୍ରଦ ହେଇନି। ତେଣୁ ଯେ ପର୍ଯ୍ୟନ୍ତ ଆମର ଆମ କଥାକୁ ସେମାନେ ନ ବୁଝିବେ, ସେ ପର୍ଯ୍ୟନ୍ତ ଆମର ଏଇ GPS red button off-road ଏଇ ଗାଡ଼ିରେ ଆମେ ପ୍ରେଜେଣ୍ଟ ରହିବୁ, କିନ୍ତୁ ରୋଗୀ ସେବା ଆମେ ଦେବୁ। ରୋଗୀ ସେବାରେ ଆମେ କେବେ ବ୍ୟାଘାତ କରିବୁ।